ଯେହେତୁ ହୀରାକୁଦର 20ଟି ଗେଟ୍ ଖୋଲାଯାଇଛି ଏବଂ ଗତକାଲିଠାରୁ ଖୋଲାଗଲାଣି। ଯଦି ଆମେ ହୀରାକୁଦ କଥା କହିବା, ହୀରାକୁଦରୁ ଖଇରମାଳ ବରମୂଳ ଦେଇ ଯେତେବେଳେ ମୁଣ୍ଡଳି ଏବଂ ନରାଜକୁ ଆସିକି ପହଞ୍ଚିବ, ପାଖାପାଖି 30ରୁ 35 ଘଣ୍ଟା ସମୟ ଲାଗେ ଏ ପାଣି ଆସିବା ଫଳରେ। ଏବଂ ଯଦି ମୁଣ୍ଡଳି କଥା କହିବା, ତାହେଲେ ମୁଣ୍ଡଳିରେ କାଲି ଠିକ୍ ଏହି ସମୟରେ 8 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା ଏବଂ ଆଜି ଠିକ୍ ପାଖାପାଖି ଅଧା ପାଣି ଖସିଯାଇଛି। ଏବଂ ବର୍ତ୍ତମାନ ଯଦି ତାଜା ସ୍ଥିତି ଚିତ୍ର କଥା କହିବି, ତାହେଲେ ସକାଳ 9ଟା ସୁଦ୍ଧା ମୁଣ୍ଡଳିରେ 4,58,415 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ପ୍ରତି ସେକେଣ୍ଡରେ। ନରାଜ କଥା କହିବା, ତାହେଲେ ନରାଜରେ ସକାଳ 9ଟା ସୁଦ୍ଧା 2,29,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସବୁଠୁ ବଡ଼ କଥା ହେଉଛି ଯେ ଗତକାଲି ଯେଉଁ ଜଳସ୍ତର ହ୍ରାସ ହେଉଥିଲା, ପାଖାପାଖି ଘଣ୍ଟାରେ ଆଭରେଜ ହିସାବ କଲେ 22,000 କ୍ୟୁସେକ୍ ଜଳ ହ୍ରାସ ହେଉଥିଲା। କିନ୍ତୁ ଆଜି ଯଦି ଘଣ୍ଟା ପ୍ରତି ହିସାବ କରାଯାଏ, ତାହେଲେ 8,000 କ୍ୟୁସେକ୍ ଜଳ ହ୍ରାସ ହେଉଛି। ତା ଅର୍ଥ ତଳିଆ ଅଞ୍ଚଳରେ ଯେଉଁ ଯେଉଁ ଖାଲୁଆ ଅଞ୍ଚଳ ଥିଲା, ସେ ଖାଲୁଆ ଅଞ୍ଚଳ ଜଳମଗ୍ନ ହେଲା ପରେ ପାଣିର ଯେଉଁ ସ୍ତର ରହିଛି, ଯେଉଁ ଖସୁଛି ପାଣି, ତାହା ତାର ଅନୁମାନ ଧୀରେ ଧୀରେ କମୁଛି। ଏବଂ ଆଜି ଯେଉଁ ଗେଟ୍ ଖୋଲାଯାଇଛି, ଯେ ପାଣି ଆସିବାର ଯେଉଁ ସମ୍ଭାବନା ରହିଛି, ଇଏ ପାଖାପାଖି ଆଜି ମଧ୍ୟରାତ୍ରି ହେଇପାରେ କିମ୍ବା କାଲି ଭୋର ଭୋର ପାଣି ଆସି ପହଞ୍ଚିପାରେ। ବର୍ତ୍ତମାନ କାଲିର ଯେଉଁ ସ୍ଥିତି ଥିଲା, ଏଇ ସ୍ଥିତିରେ ଅଧା ପରିବର୍ତ୍ତନ ହେଇଛି, ଅଧା ପାଣି ଖସି ଆସିଛି। ଅନ୍ୟପକ୍ଷରେ କଟକର ଯେଉଁ ତଳିଆ ଅଞ୍ଚଳରେ, ବିଶେଷ ଭାବରେ କାଠଯୋଡ଼ି କୂଳରେ ଯେଉଁମାନେ ରହୁଥିଲେ, ସେମାନେ ଯେହେତୁ ବନ୍ଧ ଉପରକୁ ଉଠି ଯାଇଥିଲେ ଏବଂ ଏ ପାଣି ଖସିବା ପରେ ସାମାନ୍ୟ ଆଶ୍ୱସ୍ତି ହେଇଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଯେଉଁ ତଳିଆ ଅଞ୍ଚଳର ଲୋକେ। ଯଦି ମୁଣ୍ଡଳି କଥା କହିବା, ତାହେଲେ ମୁଣ୍ଡଳିରେ ବର୍ତ୍ତମାନ ଯେହେତୁ ପାଣି ଅଧା ଖସିଛି, କିନ୍ତୁ ଯଦି ହୀରାକୁଦର ପାଣି ଆସେ, ତାହେଲେ ଇଏ ନିଶ୍ଚିତ ଭାବରେ ଆହୁରି ପାଣିର ଯେଉଁ ପ୍ରଭାବ ରହିଛି ଇଏ ଅଧିକା ରହିବ ଏବଂ ଜଳସ୍ତର ମଧ୍ୟ ବଢ଼ିବ। ସେତେବେଳେ ଯଦି ତଳ ଅଞ୍ଚଳ ପାଣି ଧୀରେ ଧୀରେ ଖଲାସ ନ ହୁଏ, ତାହେଲେ ଏ ଜଳସ୍ତର ଧୀରେ ଧୀରେ ସ୍ଥିର ରହିବ। ତ ସେଇତିକି ବେଳେ ଯେଉଁ ରହିଛି ବ୍ୟାକ୍ ୱାଟର ପାଣି, ଯେଉଁଠିକି ପ୍ରବାହିତ ହୁଏ ଆପଣଙ୍କର ବାଙ୍କିର ରଣଶଙ୍ଖ ହେଉ ଏବଂ ଯେଉଁ ଅଂଶୁପାଳ ବ୍ରିଜ୍ ଅଛି ସେପଟେ କୁହନ୍ତୁ ଏବଂ ଏପଟେ ହୁଳୁହୁଳା ବ୍ରିଜ୍ କୁହନ୍ତୁ ଆଠଗଡ଼ର, ଯେଉଁ ଏଇ ଯେଉଁ ମହାନଦୀର ଅବବାହିକାରେ ଯେଉଁ ଗାଁ ଗୁଡ଼ିକ ଅଛି, ଯେଉଁଭଳି ଭାବରେ ଗତକାଲି ମଧ୍ୟ ଜଳମଗ୍ନ ହେଇଥିଲା, ଆଜି ସେ ଗାଁରୁ ପାଣି ଛାଡ଼ିଛି। କିନ୍ତୁ ଏ ହୀରାକୁଦର ଯେଉଁ 20ଟି ଗେଟ୍ର ପାଣି ଯଦି ଆସେ, ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ପୁଣି ସେ ଅଞ୍ଚଳ ଜଳମଗ୍ନ ହେଇପାରେ। ବନ୍ୟା ଜଳ କଥା କହିବା, ତାହେଲେ ବାଙ୍କି ଅଞ୍ଚଳର ଆପଣ ଯଦି କହିବେ ଶୁଖୁଆଖୋଳା ଅଞ୍ଚଳ, କରବର ପଞ୍ଚାୟତ, ଅନୁଆରୀ, ରଜିବି, ଗୋଳାଗଣ୍ଡ ପଞ୍ଚାୟତ ଏବଂ କଇମୁଣ୍ଡି ଯେଉଁଠିକି ବିଚ୍ଛିନ୍ନ ହୋଇଥିଲା ଗାଁ, ସେପଟ ପଞ୍ଚାୟତ ଏବଂ ଆଠଗଡ଼ର ଯଦି କହିବା ରହିଛି ହୁଳୁହୁଳା ବ୍ରିଜ୍ କଥା କହିବା, କଖଡ଼ି ପଟ କହିବା, ପାଖାପାଖି 8ରୁ 10 ପଞ୍ଚାୟତ, ବାଉଁଶପୁଟୁ, କଦଳୀବାଡ଼ି, ଏ ପଞ୍ଚାୟତ ଗୁଡ଼ିକ ମଧ୍ୟ ଜଳମଗ୍ନ ହେଇଥିଲା ଗତକାଲି। ଏବଂ ଏ ପଞ୍ଚାୟତରେ ଯେହେତୁ ଏ ପାଣି ଅଧିକା ଧୀରେ ଧୀରେ ବଢ଼ୁଛି, 20ଟି ଗେଟ୍ର ପାଣି ଯଦି ପୁଣି ଆସିକି ପହଞ୍ଚେ, ତାହେଲେ କାଲିର ସ୍ଥିତି ମଧ୍ୟ ସମାନ ସ୍ଥିତି ପୁଣି ହେଇପାରେ ଆଶଙ୍କା ରହିଛି। ଏବଂ ଯେଉଁ ତଳିଆ ଅଞ୍ଚଳ ଯାହା ଆପଣ କହୁଥିଲେ ଯେ ଯେଉଁ ଯେଉଁ ଅଞ୍ଚଳ ଜଳମଗ୍ନ ହେଇଛି, ବିଶେଷ କରି ଚାଷ ଜମି ମଧ୍ୟ ଜଳମଗ୍ନ ହେଇଛି। କାରଣ ଯଦି ଆମେ କହିବା, ତାହେଲେ ରଣଶଙ୍ଖ ପଟେ ଯେଉଁ ବ୍ୟାକ୍ ୱାଟର ପାଣି ବାଙ୍କିର ବିଭିନ୍ନ ଅଞ୍ଚଳକୁ ପଶୁଛି, ସେଠି ବିଭିନ୍ନ ଅଞ୍ଚଳରେ ଯେଉଁ ରହିଛି ଚାଷ ଜମି ତାକୁ ଜଳମଗ୍ନ କରେ ଏବଂ ଦୀର୍ଘ ଦିନ ଧରି ଚାଷ ଜମି ଉପରେ ପାଣି ଜମି ରହିଲା ଫଳରେ ସମ୍ପୂର୍ଣ୍ଣ ଭାବରେ ଫସଲ ଉଜୁଡ଼ିଥାଏ।